ନିଆରା ଢଙ୍ଗରେ ପାଳିଲେ ବିବାହ ବାର୍ଷିକ ଉତ୍ସବ ପାରାଦୀପର ଯୁବ ସମାଜସେବୀ କୁମର ରାଉତ। ଆଜିକାଲି ସମାଜରେ ନିଜ ନିଜ ଜନ୍ମଦିନ ଓ ବିଭିନ୍ନ ବିସ୍ମରଣୀୟ ଦିନକୁ ପାଳନ କରିବା ଏକ ପ୍ରଥା ହୋଇଥିବା ବେଳେ, କିନ୍ତୁ ପାରାଦୀପର ଯୁବ ସମାଜସେବୀ କୁମର ରାଉତ କିଛି ଭିନ୍ନ ପ୍ରୟାସ କରିଛନ୍ତି। ଆଜି ତାଙ୍କର 15ତମ ବିବାହ ବାର୍ଷିକ ଉତ୍ସବକୁ କୌଣସି ବଡ଼ ହୋଟେଲ ବା ବିରାଟ ଭୋଜି ନକରି ପାରାଦୀପରେ ଥିବା ସାଇ ସେବା ଜରାଶ୍ରମରେ ଥିବା ବୃଦ୍ଧ ବୃଦ୍ଧାଙ୍କ ଗହଣରେ ନିଜ ବିବାହ ବାର୍ଷିକ ଉତ୍ସବକୁ ପାଳନ କରିବା ସହ ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ବସ୍ତ୍ର ପ୍ରଦାନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି ବୋଲି ପ୍ରକାଶ କରିବା ସହ ନର ସେବା ହିଁ ନାରାୟଣ ସେବା ବୋଲି ପ୍ରକାଶ କରିଥିଲେ।
ପାରାଦୀପ ଯୁବ ସଂଘର ଉପଦେଷ୍ଟା, 15 ବାର୍ଷିକ ଆନିଭର୍ସରୀ ଆଜି। ସେ ତ ଆମେ ତ ଖୁସି ଅଛୁ। ଆମେ ଚିନ୍ତାଧାରା କଲୁ, ଆମେ କିଛି ବି କୌଣସି ଅସହାୟ ଲୋକ, ତାଙ୍କ 2 ମିନିଟ୍ କି 2 ସେକେଣ୍ଡ ହେଉ, ତାଙ୍କ ମନରେ ଯଦି ଖୁସି ପ୍ରୟାସ କରିପାରୁଛୁ କି ଚେଷ୍ଟା କରିପାରୁଛୁ, ସେଇଟା ଆମର ସୌଭାଗ୍ୟ। ଆଉ ବଡ଼ କଥା ହେଲା, ଭଗବାନ ସ୍ୱତନ୍ତ୍ର ଗୀତାରେ ଲେଖା ହେଇଛି, ନରରୂପୀ ନାରାୟଣ। ଏ ବାବୁମାନେ, ମାଆମାନେ ନରରୂପୀ ନାରାୟଣୀ। ଆମେ ନରଙ୍କୁ ପୂଜା କଲେ ଆମେ ନାରାୟଣଙ୍କୁ ପାଇବା। ଏଇମାନେ ହେଲେ ନର, ଆମେ ଆଙ୍କୁ ପୂଜା କଲେ ନାରାୟଣଙ୍କୁ ପାଇବୁ। ସେତିକି ମୋର ମନରେ ଭକ୍ତି ଆଉ ଭଲ ପାଇବା ସଦାବେଳେ ଆଙ୍କ ପ୍ରତି ରହିଥିବ, ରହିବ।
ଏଥିରେ ଆଶ୍ରମର ଅନ୍ତେବାସୀ ବହୁତ ଖୁସି ହେବା ସହ ଜନସାଧାରଣଙ୍କ ଏଇ ଭଳି ଛୋଟ ଛୋଟ ପ୍ରୟାସ ସେମାନଙ୍କୁ ବଞ୍ଚିବାର ରାହା ଦେଖାଉଛି ବୋଲି ପ୍ରକାଶ କରିଥିଲେ।
ଅବିନାଶ ପରିଡ଼ା ଆଜ୍ଞା। ଆଜି ଆମ ପାଇଁ ଗୋଟେ ସୁନ୍ଦର ଦିନ, କାହିଁକିନା ଏତେ ସୁନ୍ଦର ଦିନ ଆମେ ବିତେଇଛୁ। ଆମ ଗହଣରେ ଅଛନ୍ତି ଆମ ପାରାଦୀପ ଯୁବକ ସଂଘର ଉପଦେଷ୍ଟା ଶ୍ରୀ କୁମର ରାଉତ। ପ୍ରତିବର୍ଷ ତାଙ୍କ ଜନ୍ମଦିନ ହଉ କିମ୍ବା ତାଙ୍କର କୌଣସି ପୂଜା ପାର୍ବଣ ହଉ, ସେ କିଛି କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତି। ଆଜି ତାଙ୍କର ବିବାହ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ସେ ଏକ ନୂତନ ସେ ଏମିତି ପ୍ରତିବର୍ଷ କରନ୍ତି। ଏହି ଉତ୍ସବରେ ଆଜି ସେ ସାଇରାମ ଜରାଶ୍ରମରେ ସିଏ ଆସିକି ଏଠି ବୁଢ଼ା ବୁଢ଼ୀ ବାପା ମାଆଙ୍କ ସହିତ ସମୟ ବିତେଇଛନ୍ତି, ତାଙ୍କ ସହିତ ମଜା କରିଛନ୍ତି ଏବଂ ତାଙ୍କର ଖୁସିର ଯେଉଁ ସମୟକୁ ସେ ତାଙ୍କରି ସହିତ ବିତାଇଛନ୍ତି। ଏହି ଅବସରରେ ଆମେ ବି ଏଠି ଉପସ୍ଥିତ ରହି ସେ ଯେଉଁ ପୁଣ୍ୟର ଅନୁଭୂତି ଆମେ ନେଇକି ଆମେ ଭାରି ମାନେ ନିଜକୁ ଧନ୍ୟ ମନେ କରୁଛୁ। କାହିଁକି ନା କୁମର ଭାଇ ତାଙ୍କର ପ୍ରତିବର୍ଷ ତାଙ୍କର ଛୋଟ ପୁଅ ଜନ୍ମଦିନ ହଉ, ଝିଅ ଜନ୍ମଦିନ ହଉ, ତାଙ୍କର ବିବାହ ବାର୍ଷିକ ହଉ, ସେ ଗୋଟେ ନୂଆ ଚିନ୍ତାଧାରାରେ ଚାଲନ୍ତି, ସମାଜକୁ ଗୋଟେ ବାର୍ତ୍ତା ଦିଅନ୍ତି ସେ ଯେ ଆମେ ସମାଜରେ କିଛି କରିବା, କିଛି ବଢ଼ିବା ଏବଂ ଲୋକମାନଙ୍କର ସେବା ସହଯୋଗରେ ଲାଗିବା। ଏବଂ ସେ ମାନବ ସେବାକୁ ମାଧବ ସେବା ଭଳି ପାଥେୟ କରିକି ସେ ଆଜି ବୁଢ଼ା ବାପା ମାଆଙ୍କ ସହିତ ମିଶିକି ଏକ ସମାଜକୁ ଗୋଟେ ନୂଆ ଉଦାହରଣ ଦେଉଛନ୍ତି ଯେ ଆମେ ଆମ ଜୀବନରେ ଯାହା ବି କରିବା, ଯେତେ ବି ରୋଜଗାର କରିବା, ତାଠାରୁ ବଢ଼ି ଆମେ ଯଦି କିଛି ମଣିଷଙ୍କର କାମରେ ଲାଗିପାରିଲେ, ସେଇଟା ହିଁ ଦୁନିଆକୁ ଗୋଟେ ବଡ଼ ଉଦାହରଣ ଆମକୁ ଦବ। ଏତିକି ଆମେ ତାଙ୍କୁ ଆହୁରି ଉତ୍ସାହ କରୁଛୁ। କୁମର ଭାଇଙ୍କର ଏମିତି ସମସ୍ତଙ୍କ ପ୍ରତି ଶୁଭ ଦୃଷ୍ଟି ରହୁ, ସେ ସମସ୍ତଙ୍କ କାମରେ ଲାଗନ୍ତୁ, ଆଶୀର୍ବାଦ ଗୋଟାନ୍ତୁ ଆଉ ଆଗାମୀ ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହୁଅନ୍ତୁ ଯେ ସେ କେମିତି ତାଙ୍କଠାରୁ ଅନୁପ୍ରାଣିତ ହୋଇ ସମସ୍ତେ ଏଇଭଳି ଭଲ କାମ କରିବେ। ଏବଂ ଆଉ ଆମେ ବି ଏତିକି ଆମେ ସମାଜକୁ ଅନୁରୋଧ କରୁଛୁ ଯେ ବୃଦ୍ଧାଶ୍ରମ କେମିତି କମି କମି ଯାଉ। ଏ ଗୋଟେ ଭଲ ସଂସ୍ଥା, କିନ୍ତୁ ଏଇଟା ଯେତେ କମ୍ ହେବ ସେତେ ଆମେ ଖୁସି ହେବୁ।
ଓ ଯଦି ଏ ସମାଜରେ ଏଇଭଳି ସମସ୍ତ ପୁଅମାନେ ନିଜ ନିଜ ବାପା ମାଆଙ୍କ ସେବା ନିଜ ପିଲା ଭଳି କରନ୍ତେ, ତେବେ ଏ ସଂସାରରୁ ଜରାଶ୍ରମ ଓ ବୃଦ୍ଧାଶ୍ରମ ଆଉ ବୃଦ୍ଧି ପାଇବ ନାହିଁ।
ନାଁ ହେଲା ଧରଣୀଧର ସ୍ୱାଇଁ। ଏ ବୃଦ୍ଧାଶ୍ରମର ମୁଁ କେସିୟର ଅଛି। ଆଜି ସୌଭାଗ୍ୟର ଦିନ ଯେ କି ଆମର ବାଲିଡିଆ ଗ୍ରାମର କୁମର, ସେ ହେଉଛି ମୋର ଭଣଜା। ଆମର ସେ ୟୁନିୟନରେ ରହିକି ତାର ଏଠି ଅଞ୍ଚଳରେ ପ୍ରତିଷ୍ଠିତ ନାଁ ମଧ୍ୟ ଅଛି। ସେ ଚାହିଁଥିଲେ କୌଣସି ହୋଟେଲ ବା ମଣ୍ଡପରେ ମଧ୍ୟ ତାଙ୍କର ଆନିଭର୍ସରୀ ଡେ ପାଳନ କରିପାରିଥାନ୍ତେ। ତାଙ୍କର ସେତିକି ସ୍ୱଚ୍ଛତା, ଭଲ ଚିନ୍ତାଧାରା ଯୋଗୁଁ ଆଜି ଆସିକି ଆମର ଏ ସାଇ ସେବା ଜରାଶ୍ରମ ଦୋଛକିଠାରେ ସମସ୍ତ ବାପା ମାଆମାନଙ୍କୁ ବସ୍ତ୍ର ସହ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ତେଣୁକରି ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ କୃପାରୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ସେ ଏମିତି ସଦାଦିନ ଏ ବାପା ମାଆମାନଙ୍କୁ ଦେଖିଥାନ୍ତୁ। ଆଉ ଗୋଟିଏ ନିବେଦନ କରିବି ଆପଣଙ୍କ ମିଡ଼ିଆ ଭାଇ ମାଧ୍ୟମରେ ଯେ କି ଆମର ଏ ସାଇ ସେବା ଜରାଶ୍ରମଟି ପ୍ରଚାର ପ୍ରସାର ହେଉ।
ସଦ୍ଗୁରୁ ସାଇନାଥ ବାବା କି, ସଦ୍ଗୁରୁ ସାଇନାଥ ବାବା କି। ଆମର ଆଜି ବାହାଘର, ତାଙ୍କର ବିବାହର 15ତମ ଆଜିକି ନେଇ ହେଲା। ସମସ୍ତେ ଆଶୀର୍ବାଦ କର, ତାଙ୍କର ଜୀବନ ସୁଖମୟ ହଉ। ଆନନ୍ଦ ଏକବାର ହରି ବୋଲ। ତାଙ୍କର ଚଲାପଥ କୁସୁମିତ ହଉ। ଆନନ୍ଦ ଏକବାର ହରି ବୋଲ। ଏଇ ବାପା ମାଙ୍କର କୋଟି କୋଟି ଆଶୀର୍ବାଦ ରହିଲା। ଆନନ୍ଦ ଏକବାର ହରି ବୋଲ। ଆଜି ତାଙ୍କର 15ତମ ବିବାହର ଉପଲକ୍ଷେ ଆଜି ଦୁଃଖୀ ବାପା ମାଙ୍କୁ ଆଜି ବସ୍ତ୍ର ଦାନ କରିଛନ୍ତି, ଅନ୍ନଦାନ କରିଛନ୍ତି। ସମସ୍ତେ ଆଉ ଗୋଟେ ଆଶୀର୍ବାଦ କର। ଆନନ୍ଦ ଏକବାର ହରି ବୋଲ। ଆଜ୍ଞା। ହଁ, ତମେ ଗଲ ଦାଦି।
ଲୋକ ଏଇଟା ପୁରେଇ ଦେଲ ଜରି ଦେଲା ସାଇଡ୍ ହେଇକି ଦବ ଆମ ଆଡ଼କୁ ଇଏ କରି।
ଇଏ ବୁଢ଼ା ବୁଢ଼ୀ ଅଛନ୍ତି, ଦୁଃଖୀ ବାପା ମା, ଆମେ ବେଶୀ ମନ ଉପରେ ଭରସା
ବାବା, ତୁ ଇଆଡ଼େ ଦଉନୁ।
ଦିଆ।
ତୁ ସେଟା କାହାକୁ ଦେଇପାରିବନି, ସେ ଏଟା ବଦଳା ସେଟା।
ତମେ ଦେଇଦିଅ, ତମେ ଏପଟୁ ମଝିରେ ଚାଲ, ମଝିରେ ଦେଇ ଚାଲ ଏପଟୁ ଆ।
ମତେ ଯେତିକି ହିସାବ ଯେତିକି ଦେଲ ସେତିକି ଆଣିଛି।
ହଉ, ଦେଖିବା କ'ଣ ହେଇଛି।
ଗୋଟେ ସର୍ଟେଜ ପଡୁଛି।
ଲୁଗା।
ଜଗତସିଂହପୁର ଜିଲ୍ଲାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।